ହ୍ୟାଲୋ, ହାଇ, ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫଷ୍ଟାଇଲ ରାଜୁ ଚ୍ୟାନେଲରେ। ଏବେ ଟିକେ ଚେଞ୍ଜ ନା ହେଇଛି, ନାଁଟା ଚେଞ୍ଜ ହେଇଛି, କ'ଣ ରାଜୁ ଏଣ୍ଟରଟେନମେଣ୍ଟ। ମୁଁ ରାଜୁ ନୁହେଁ, ମୁଁ ତାଙ୍କ ଚ୍ୟାନେଲରେ ପ୍ରମୋସନ କରୁଛି। ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଏକ ନୂଆ ରିଆଲିଟି ଶୋ ଆରମ୍ଭ କରିଛୁ, ଯାହାର ନାଁ ରଖିଛୁ ରଜର ରାଜା। ଆପଣ ବହୁତ କିଛି ଦେଖିଥିବେ ଯେ ରଜ ଟାଇମରେ ରଜ କୁଇନ୍, ଆମର କମେଡି ଚ୍ୟାନେଲରେ ଦେଖିଥିବେ ରଜର ରାଜା। ଆମେ ସେପରି ଜିପିଏମ୍ ରାଜା କରିଛୁ। ଆସନ୍ତୁ, ଆମର ନୂଆ ନୂଆ କଣ୍ଟେଷ୍ଟକୁ ନେଇ ଆମେ କିଛି କାର୍ଯ୍ୟକ୍ରମ କରିବୁ। ଚାଲନ୍ତୁ ଦେଖିବା କାହାର କେତେ କଳା ଅଛି।
Make some noise for the Desi Boys! The Boys!
ଠିକ ଅଛି ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ଆମର ଜିପିଏମ୍ ରାଜାକୁ ଆଗେଇ ନେବା। ତେଣୁ ଆମେ ଆମର ପ୍ରଥମ ଯିଏକି ଆମର କଣ୍ଟେଷ୍ଟାଣ୍ଟ ଅଛନ୍ତି ତାଙ୍କୁ ଡାକିବା, ଯିଏକି ଆମର ପ୍ରଥମ ପାର୍ଟିସିପେଣ୍ଟ ତାଙ୍କୁ ଡାକିବା। ଠିକ ଅଛି ଚଚ, ଦୟାକରି ଆମର ପ୍ରଥମ ପାର୍ଟିସିପେଣ୍ଟକୁ ସ୍ୱାଗତ କରନ୍ତୁ ଷ୍ଟେଜକୁ।
Make some noise for the Desi Boys! The Boys! The Boys!
Hello sir, ନମସ୍କାର।
Some noise for the Desi Boys!
ନମସ୍କାର, ନମସ୍କାର, ଆପଣଙ୍କୁ ଆମ ଶୋରେ ସ୍ୱାଗତ ଜିପିଏମ୍ ରାଜାରେ। ଠିକ ଅଛି, ଆପଣଙ୍କ ନାଁ ଟିକେ କହିବେ, ଆଉ ଆମେ ଆପଣଙ୍କ ନାଁ ଜାଣିବା ପାଇଁ ଚାହୁଁ।
ମୋ ନାଁ ରାଜୁ ପାତ୍ର।
ଠିକ ଅଛି ରାଜୁ ପାତ୍ର, ଆପଣ କଣ କଣ ଜାଣିଛନ୍ତି, ଆପଣଙ୍କ କଳା କଣ କଣ ଅଛି ଦେଖିବା ଚାଲନ୍ତୁ। କଣ ପାଇଁ ଜିପିଏମ୍ ରାଜାରେ ଆପଣ ଆସି ଭାଗ ନେଇଛନ୍ତି? କିଛି ତ କଳା ଥିବ ନା, ନହେଲେ କଣ ପାଇଁ ଜିପିଏମ୍ ରାଜାରେ ଆପଣ ଭାଗ ନେଲେ? ଚାଲନ୍ତୁ ରାଜୁଙ୍କ ପାଖରୁ କିଛି ବୁଝି ନେବା, ରାଜୁ କଣ କଣ ଜାଣିଛନ୍ତି ଆଉ କଣ ତାଙ୍କ ପାଖରେ କଳା ଅଛି।
ମୁଁ ମାନେ ନବା ପଛରେ କାରଣ ହେଇକି ମୁଁ ନବା ଦ୍ୱାରା ସବୁ ପିଲାମାନେ ଏନକରେଜ ହେଇକି ନେଇପାରିବେ, ଆଉ ସେଥିପାଇଁ ମୁଁ ଜିପିଏମ୍ ରାଜାରେ ଭାଗ ନେଇଛି। ଆଉ ଏଥିପାଇଁ ମୁଁ ପାର୍ଟିସିପେଣ୍ଟ ନେଇକି ଜିପିଏମ୍ ରାଜାରେ ପ୍ରଥମ ପାର୍ଟିସିପେଣ୍ଟ ଆସିଛି।
ଠିକ ଅଛି ରାଜୁ ପାତ୍ର, ଆପଣ କଣ କଣ ଜାଣିଛନ୍ତି ଟିକେ ଦର୍ଶକମାନଙ୍କୁ ଦେଖେଇ ଦିଅନ୍ତୁ। ଆପଣ କଣ କଣ ଜାଣିଛନ୍ତି ଟିକେ ଆଗେ କହିଲେ, କଣ କଣ କରିପାରିବେ ଆମ ଏଇ ଷ୍ଟେଜରେ, କଣ କଣ କରିପାରିବେ, ଆମେ ଆପଣଙ୍କୁ କଣ ପାଇଁ ସିଲେକ୍ଟ କରିବା?
ପ୍ରଥମେ ମୁଁ ଗୋଟେ ଭଜନ ଗୀତରୁ ଆରମ୍ଭ କରିବି, ତାପରେ ନେକ୍ସଟ ରାଉଣ୍ଡକୁ ଯିବା। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ସେ ଚନ୍ଦନପୁରେ କାଳିଆରେ କାଳିଆରେ।
ଠିକ ଅଛି ରାଜୁ ପାତ୍ର, ବଢିଆ ଗୀତ ଗାଇଲେ, ଆମ ଦର୍ଶକ ବି ବହୁତ ଏନ୍ଜୟ କଲେ ଆପଣଙ୍କ ଗୀତରେ, ବହୁତ ଆପଣ ଭଲ କଣ୍ଠ ରଖିଛନ୍ତି। ଠିକ ଅଛି, ଆଉ କିଛି କଳା ଆପଣଙ୍କଠୁ ଆମେ ଦେଖିବୁ, କାହିଁକି ନା ଆପଣ କହିଥିଲେ ବି କଣ କମେଡି ବି କରିପାରନ୍ତି, କଣ ଡାଇଲଗ ବି ବୁଲି ପାରିବେ। ଠିକ ଅଛି, ଗୋଟେ ଡାଇଲଗ ହେଇଯାଉ ରାଜୁ ପାତ୍ର।
ହଉ, ତାହେଲେ ମୁଁ ଗୋଟେ ଡାଇଲଗରୁ ଆରମ୍ଭ କରୁଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଆଉ ତୋ ମୁହଁ ଦେଖିଲେ ଜଣା ପଡୁଛି ରାତି ସାରା ତୁ କଣ କରୁ, ରାତି ସାରା ତୁ କଣ କରୁ।
अरे कहना क्या चाहते हो?
ଠିକ ଅଛି, ବଢିଆ ଥିଲା, ଭଲ ଥିଲା, ଆଉ ଆପଣଙ୍କ ଭଲ ଡାଇଲଗ ବି ବୁଲି ପାରୁଛନ୍ତି, ଆମେ ଦେଖିପାରିଲୁ, ଆମ ଅଡିଏନ୍ସ ବି ଖୁବ ଏନ୍ଜୟ କରୁଛନ୍ତି। ଠିକ ଅଛି, ଆମେ ଏବେ ଟିକେ ଖେଳ ଆଡକୁ ଯିବା। ଆପଣ କଣ କଣ ଖେଳ ଖେଳିପାରିବେ ଟିକେ କୁହନ୍ତୁ।
ଏଇ ରୁମ୍ ଭିତରେ ତ ଆଉ କିଛି ପ୍ରକାର ଖେଳ ହେଇପାରିବନି, ଏଇ ରୁମ୍ ଭିତରେ ତ ଆଉ କିଛି ପ୍ରକାର ଖେଳ ହେଇପାରିବନି।
अरे कहना क्या चाहते हो?
ତେଣୁକରି ମୁଁ କ୍ରିକେଟ ଖେଳିବି।
ମାତ୍ର ଆପଣ ଭଲ ଗାଇଲେ ଆଉ ଭଲ ଆକ୍ଟିଂ ବି କଲେ ଆଉ ଭଲ ବି କ୍ରିକେଟ ଖେଳିଲେ। ଠିକ ଅଛି, ଆମେ ଆପଣଙ୍କୁ ନେକ୍ସଟ ରାଉଣ୍ଡ ପାଇଁ, ଜିପିଏମ୍ ରାଜାର ନେକ୍ସଟ ରାଉଣ୍ଡ ପାଇଁ ସୁଯୋଗ ଦଉଛୁ, ଆଉ ଆପଣ ଆପଣଙ୍କ ଲଟେରୀ ଆସି ନେଇଯାଆନ୍ତୁ।
Thank you sir.
ଆଉ ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଆମେ ଆମର ଶୋକୁ ଆଗେଇ ନେବା। ଚାଲନ୍ତୁ ଦେଖିବା ଆମର ଜିପିଏମ୍ ରାଜାର ସେକେଣ୍ଡ ପାର୍ଟିସିପେଣ୍ଟକୁ। ଚାଲନ୍ତୁ ତାଙ୍କୁ ଦେଖି ଆସିବା। ଦୟାକରି ରାଜୁ ପାତ୍ର ତାଙ୍କୁ ଷ୍ଟେଜକୁ welcome କରନ୍ତୁ ତାଳି ସହାୟତାରେ।
Good morning sir.
Good morning, good morning. ଠିକ ଅଛି, ଠିକ ଅଛି। ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ, ଆଉ ଆପଣ କ'ଣ କ'ଣ ଜାଣିଛନ୍ତି, କ'ଣ କ'ଣ କରିପାରିବେ, ଜିପିଏମ୍ ରାଜାକୁ କ'ଣ ପାଇଁ ଆସିଲେ, ସେସବୁ ବିଷୟରେ।
ମୋ ନାଁ ହେଉଛି ବିଶ୍ୱଜିତ ମାଲହୋତ୍ରା। ମୁଁ ଆସିଛି ବାଲେଶ୍ୱରରୁ ଆଉ ମୁଁ ଜଣେ ଡିପ୍ଲୋମା ଥାର୍ଡ ଇୟର ଷ୍ଟୁଡେଣ୍ଟ। ମୋର ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେ ରାଜୁ ପାତ୍ର ଆମର ଯୋଉ ପ୍ରେରଣା ଦେଲେ, ସେଥିପାଇଁ ମୁଁ ଏଠିକି ଆସିଛି। ସାର୍, ମୁଁ ଠିଆପୁଚି ଖେଳିପାରିବି, ଝାଡ଼ୁ କରିପାରିବି, ଗାଈ ଦୁହିଁ ପାରିବି ଆଉ ପେଁକାଳି ବଜେଇ ପାରିବି।
ଠିକ ଅଛି। ଆଉ କାଳ ବିଳମ୍ବ ନ କରି ଆମ ଦର୍ଶକମାନଙ୍କୁ ଟିକେ ଠିଆ ପୁଚି ଦେଖାଇ ଦିଅନ୍ତୁ ବିଶ୍ୱଜିତ।
ଲୁଚିଲୋ ଖୋଜି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦାର, ଆମ ଗାଁ ଭାରି ସୁନ୍ଦର। ଆମ ଗାଁକୁ, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି।
ହଉ, ଠିକ ଅଛି। ଆମେ ତ ଠିଆ ପୁଚି ଦେଖିଦେଲୁ, ଆଉ ଟିକେ ପେଁକାଳି ବଜେଇ ଆମ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ। ବା ବିଶ୍ୱଜିତ ବା, ଆପଣ ତ ଭଲ ବଜଉଛନ୍ତି। ଆପଣ କି ବ୍ୟାଣ୍ଡ ପାର୍ଟିରେ ଥିଲେ କି ନା ଏନ୍ଏସସି କ୍ୟାମ୍ପରେ ଥିଲେ?
ନାଇଁ ସାର୍, ମୁଁ ଚକେଟବାଳା ବ୍ୟାଣ୍ଡ ପାର୍ଟି ଟିମ୍ରେ ଥିଲି। ସେଇଠୁ ମୁଁ ଏକ୍ସପିରିଏନ୍ସ ହେଇଛି ମୋର ପେଁକାଳି ବଜେଇବାର।
ହଉ, ଠିକ ଅଛି ବିଶ୍ୱଜିତ। ଏବେ ଆମେ ଆପଣଙ୍କର ଝାଡୁ ଟିକେ ଘର ଉଳେଇବା ଦେଖିନେବା, କାହିଁକି ନା ବହୁତ ଲୋକ ଜାଣିନାହାନ୍ତି ଘର କେମିତି ଉଳାନ୍ତି। ଆପଣ ଟିକେ ଦେଖେଇଦେବେ ଆମ ଦର୍ଶକ ମାନଙ୍କୁ କେମିତି ଘର ଉଳାନ୍ତି। ଚାଲନ୍ତୁ ଦେଖିଦେବା ଦର୍ଶକ ବନ୍ଧୁ। ଠିକ ଅଛି ବିଶ୍ୱଜିତ, ଆମେ ଆପଣଙ୍କଠୁ ଦେଖିଲୁ ଭରପୁର କଳା ଅଛି। ଠିକ ଅଛି, ଆଉ କାଳ ବିଳମ୍ବ ନ କରି ଆମେ ଲାଷ୍ଟ ରାଉଣ୍ଡକୁ ଯିବା। ଆଉ ସମୟ ବହୁତ ଅଭାବ ଆମ ପାଖରେ। ଆଉ ବିଶ୍ୱଜିତ, ଆମକୁ ଟିକେ ଗାଈ କ୍ଷୀର ଦୁଇଁକି ଦେଖାନ୍ତୁ। ଆମ ପାଖରେ ତ ଗାଈ ନାହିଁ, ଆମେ ଗୋଟେ ବାଲ୍ଟି ଆପଣଙ୍କୁ ଦେଇପାରିବୁ। ସେ ବାଲ୍ଟି ସାହାଯ୍ୟରେ କେମିତି କ୍ଷୀର ଦୁଇଁ ପାରିବେ, ଟିକେ ଆମକୁ ଡେମୋ ଦେଖାନ୍ତୁ।
ସାର୍, ଗାଈ ଦୁହିଁବା ପାଇଁ ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର। ସେଇଥିପାଇଁ ମୁଁ ଆମ ଘରୁ ଗାମୁଛା ନେଇକି ଆସିଛି ମୁଣ୍ଡରେ ଗୁଡ଼େଇବା ପାଇଁ।
ଚିକଣ ଚାକଣ ଦେହଟା ମୋର ଲୋ, କାହିଁକି ଝଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାଟ ଲୁଜୁ ହେଇଗଲାଣି। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ଇଏ ଭଦୁଅ ମାସ ଗଡି ଯାଉଛି, ଡେରି କରନ୍ତୁ ନାହିଁ ଲୋ। ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ।
ବିଶ୍ୱଜିତ, ଆମେ ଆପଣଙ୍କୁ ସିଲେକ୍ଟ କରୁଛୁ ନେକ୍ସଟ ରାଉଣ୍ଡ ପାଇଁ। ଆସନ୍ତୁ, ଆପଣଙ୍କର ଟିକେଟଟା ନେଇଯାଆନ୍ତୁ। ଠିକ ଅଛି ଦର୍ଶକ ବନ୍ଧୁ, ଆଜିର ଶୋକୁ ଆମେ ଏଇଠି ରଖୁଛୁ, କାହିଁକି ନା କାଳ ବିଳମ୍ବ ହେଲାଣି। ସେପଟେ ମାଛ ହେଲାଣି, ବାସିଲାଣି ବହୁତ, ଖାଇବାକୁ ଯିବା। ଠିକ ଅଛି ଦର୍ଶକ ବନ୍ଧୁ, ଆମ କମ୍ପିଟିସନ ଯଦି ଭାଗ ନେବାକୁ ଚାହୁଁଛନ୍ତି, ଦୟାକରି 110 ରୁମରେ ଆସି ଦେଖା କରନ୍ତୁ ଆମକୁ। ଆଉ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ରାଜୁ ପାତ୍ର, ଫାଲ୍ଗୁନି ରାଉଳ, ଗଙ୍ଗାଧର ଆଚାର୍ଯ୍ୟ। ଏତିକି କହି ଆଜି ଆମର ଶୋକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ପୁଣି ଦେଖାଯିବ ନେକ୍ସଟ ରାଉଣ୍ଡରେ। ଜୟ ଜଗନ୍ନାଥ।
ଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ।